ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଭାରତୀୟ ଫିଲ୍ମ RRR ର ନାଟୁ ନାଟୁ ଗୀତକୁ ମିଳିଲା Oscar award. Best original song କ୍ୟାଟେଗୋରୀରେ ଏହି ଅସ୍କର ଆୱାର୍ଡ ମିଳିଥିବା ବେଳେ ଗୀତର ସ୍ୱର ସଂଯୋଜକ ଏମ୍.ଏମ୍. କିରାୱାନୀ ଓ ଗୀତିକାର ଚନ୍ଦ୍ର ବୋଷ ପୁରସ୍କାର ଗ୍ରହଣ କରିଥିଲେ। ଏଥିରେ ଓସ୍କାର ଲାଭ କରିବାରେ ପ୍ରଥମ ଭାରତୀୟ ଫିଚର ଫିଲ୍ମ ଭାବେ RRR ଇତିହାସ ସୃଷ୍ଟି କରିଛି। ସେହିଭଳି ବେଷ୍ଟ ଡକୁମେଣ୍ଟାରୀ ସର୍ଟ ବର୍ଗରେ ଓସ୍କାର ପାଇଲା ଭାରତୀୟ ଚଳଚ୍ଚିତ୍ର ଦି ଏଲିଫେଣ୍ଟ ହ୍ୱିସ୍ପରର୍ସ।
Preview.
Balangir ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ କେଶରକେଲା ଗାଁରେ ସ୍ୱାମୀକୁ ପନିକିରେ ହାଣିଲା ସ୍ତ୍ରୀ। ସାମାନ୍ୟ ମୋବାଇଲ ପାଇଁ ସ୍ତ୍ରୀ ଉତ୍କ୍ଷିପ୍ତ ହୋଇ ସ୍ୱାମୀକୁ ପନିକିରେ ହାଣି ଦେଇଥିବା ବେଳେ ଗୁରୁତର ଅବସ୍ଥାରେ ସ୍ୱାମୀ ଗଣେଶ୍ୱର ସୁନା ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି।
Preview.
Mayurbhanj ଜିଲ୍ଲା କୃଷ୍ଣଚନ୍ଦ୍ରପୁର ଫ୍ଲାଏ ଓଭରବ୍ରିଜ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଇନ୍ଦ୍ରାଣୀ ନାମକ ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 25 ଜଣ ଯାତ୍ରୀ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ଥିବା ବେଳେ ଚାରି ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ଏବଂ ଉକ୍ତ ବସ୍ଟି ରାଇରଙ୍ଗପୁରରୁ ଭୁବନେଶ୍ୱର ଆସୁଥିବା ବେଳେ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା।
Preview.
Audio Jungle. Audio Jungle.
Preview.
Angul ଜିଲ୍ଲା ଜରପଡ଼ା ଥାନା ସାନ୍ତରାପୁର ଗାଁ ନିକଟରେ ବାଇକ୍ ଓ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକମାନେ ହେଲେ କୁଲେଇ ଗାଁର ସୁମନ୍ତ ପ୍ରଧାନ, ସୁନୀଲ ସାହୁ ଓ ମାନସ ବେହେରା। ସମସ୍ତ ବିବାହ ଭୋଜିରେ ଯୋଗ ଦେବାକୁ ବାଇକ୍ରେ ଯାଉଥିଲେ।
Preview.
ସମଲିଙ୍ଗୀ ବିବାହକୁ ସ୍ୱୀକୃତି ସମ୍ପର୍କିତ 15ଟି ଆବେଦନକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଜବାବ ଦାଖଲ କରି ବିରୋଧ କରିଛନ୍ତି ଏବଂ କହିଛନ୍ତି, ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଯାଇପାରିବ ନାହିଁ। ଏହା ଭାରତୀୟ ପରିବାରର ରୀତିନୀତି ବିରୁଦ୍ଧରେ ଏବଂ ଭାରତୀୟ ପରିବାର ପତି, ପତ୍ନୀ ଓ ସେମାନଙ୍କଠାରୁ ଜନ୍ମିତ ପିଲାମାନଙ୍କୁ ନେଇ ଗଠିତ।
Preview. Preview.
Cuttack ଜିଲ୍ଲା ଖୁଣ୍ଟୁଣି ଅବକାରୀ ଓ ବନ ବିଭାଗର ମିଳିତ ଚଢ଼ାଉ ବେଳେ 100 ବ୍ୟାରେଲ ପୋଚ ନଷ୍ଟ ଏବଂ ଘଟଣାସ୍ଥଳରୁ ମଦ ମାଫିଆମାନେ ଫେରାର ଥିବା ବେଳେ ନଷ୍ଟ ହୋଇଥିବା ପୋଚର ପରିମାଣ 3000 ଲିଟର ହେବ ବୋଲି ଅବକାରୀ ବିଭାଗ ସୂତ୍ରରୁ ପ୍ରକାଶ।
Preview.
ପୁଣି କୋଭିଡ ଭୟ। ରାଜ୍ୟରେ H3N2 virus ଚିନ୍ତା ବଢ଼ାଇଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଲେଖିଲେ ଚିଠି ଏବଂ ସର୍ଭିଲେନ୍ସ ବଢ଼ାଇବା ସହ ଅକ୍ସିଜେନ ଓ ଆଇସିୟୁ ପ୍ରସ୍ତୁତ ରଖିବାକୁ ଦେଲେ ନିର୍ଦ୍ଦେଶ।
Preview.
ଏବଂ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ସ୍ଥିତ ବାଳିକା ହାଇସ୍କୁଲରେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମହୁମାଛି ଆକ୍ରମଣ। ଏଥିରେ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଜଣେ ଶିକ୍ଷକ ଆହତ ହୋଇଥିବା ସୂଚନା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।